ବାହାର, ବାହାର ମୋ ଘରୁ।
ହେଲେ ଏମିତି ଅବସ୍ଥାରେ ମୁଁ ଯିବି କୁଆଡେ?
ଗାତକୁ ଯା କି ଚୁଲିକି ଯା, କିନ୍ତୁ ମୋ ଘରୁ ବାହାର, ବାହାର ବେ, ବାହାର ବେ।
ବୋହୂ, ତାକୁ ମାରୁଛୁ କାହିଁକି?
ଭଲରେ ଯଦି ନ ଯାଏ, ମୁଁ ତା ତଣ୍ଟିଟାକୁ ଏଇଠି ଚିପି ଦେବି।
ତା ତଣ୍ଟି ଚିପିଦବ କାହିଁକି? ତା ଦୋଷ କଣ?
ଏଇଟା ଗୋଟେ ଚରିତ୍ରହୀନ।
ଏ ମୌସୁମୀ!
ଏ! ଆଉ ଏ ଅଧିକାର ନାହିଁ। ମୋ ଦେହରେ ଟିପୁଟେ ବାଜିଲେ ମୁଁ ସିଧା ପୋଲିସ ଷ୍ଟେସନ ଯାଇ ତମ ଚୋରା ପ୍ରେମର ଗୁମର ଖୋଲିଦେବି।
ଏ ଅଭଦ୍ର, ଏଇ ଶଳା, ଏମିତି ଗୋଟେ ଅସଂଯତ ଶବ୍ଦ ପାଟିରେ ଧରିବା ପୂର୍ବରୁ ତମେ ଦେଖି ପାରିଲନି ତମ ଶାଶୁ ଠିଆ ହେଇଛନ୍ତି?
ଏମିତି ଗୋଟେ ବେଲଜ୍ଜା କାମ କରିବାକୁ ତମକୁ ଟିକେ ଘୃଣା ଲାଗିଲାନି?
କଣ କରିଛି ମୁଁ? ମୌସୁମୀ, ତାର କଣ ହେଇଛି?
ତାର କଣ ହେଇଛି ମୁଁ କେମିତି କହିବି?
ତମେ ଘର ଅଛ ନା ବାହାରେ ରହୁଛ ବା?
ହେ, ତାର କଣ ହେଇଛି ମୁଁ କେମିତି କହିବି?
ହଁ? ମାନେ?
ମୁଁ କଣ ଡକ୍ଟର ନା କଣ?
ସନ୍ଧ୍ୟା?
ନାଇଁ, ମୋ ଦେହ ଟିକେ ଭଲ ନାହିଁ ତ, ସେଇଥିପାଇଁ।
ଏଇ ଶୁଣ, ସନ୍ଧ୍ୟା ସାଥିରେ ଅନୈତିକ ସମ୍ପର୍କ ରଖି ତମେ ତା ଗର୍ଭରେ ବଢୁଥିବା ପିଲାର ବାପା ହବାକୁ ଯାଉଛ।
ହଁ? ମୌସୁମୀ!
ଚିତ୍କାର କଲେ କଣ ସତଟା ମିଛ ହେଇଯିବ ନା କଥାଟା ଲୁଚିଯିବ?
ଆରେ ବୋହୂ, ତୁମ ପୁଅ ଉପରକୁ ହାତ ଉଠେଇ ମାରି ପାରିଲୁ?
ଇଏ ଯୋଉ କୁକର୍ମ କରିଛନ୍ତି, ୟାଙ୍କୁ ଖାଲି ଗୋଇଠା ମାଡ଼ ଦରକାର, ହାତ ନୁହଁ।
ମାର, ମାର ମତେ, ହେଲେ ମୋ ନାଁରେ ଏମିତି ଅପବାଦ ଦିଅନି। ଆରେ ଆରେ, ସିଏ ହଉଛି ମୋ ଭଉଣୀ।
ଇଏ ମୋ ସଉତୁଣୀ।
ହଁ?
ତମ ରକ୍ଷିତା।
ହେ ଭଗବାନ!
ଇଏ ଗୋରା ତକ ତକ ଦେହଟା ଉପରେ ତମର ପ୍ରବଳ ଲୋଭ, ସେଇଥିପାଇଁ ଗୋଟେ ନାଟକର କାହାଣୀ ଶୁଣେଇ ତମେ ତମ ଦେହର ଭୋକ ମେଟେଇବାକୁ ୟାକୁ ଆମ ଘରେ ଆଶ୍ରୟ ଦେଇଛ।
ଭଉଣୀ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ ଏମିତି ଅପବିତ୍ର କରିଦିଅନି। ସେ ମୋ ଭାଇ ଜଗନ୍ନାଥ ଆଉ ମୁଁ ତାଙ୍କ ଭଉଣୀ ସୁଭଦ୍ରା, ଏଇଟା ହିଁ ସତ୍ୟ, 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 ତ୍ରିବାର ସତ୍ୟ।
ତାହେଲେ କହ, ତୋ ପିଲାର ବାପା କିଏ କହ।
ନା, ମୁଁ ସେ କଥା କହିପାରିବିନି।
କେମିତି କହିବୁ? କହିଦେଲେ ମହାପୁରୁଷଙ୍କର କାଣ୍ଡ କୀର୍ତ୍ତନଟା ଧରା ପଡିଯିବନି?
ଆରେ ଅମ୍ଲାନ, ଆରେ ଏ ବୟସରେ ଆହୁରି ପୁଣି ଏତେ ଦୁଃଖ ମୋର ଭୋଗିବାକୁ ଅଛି?
ବୋଉ।
ହେ ଠାକୁରେ, ମତେ କାହିଁକି ବଞ୍ଚେଇ ରଖିଛ? ମାରିଦିଅ ମତେ ତମେ, ମାରି।
ଏ ବୋଉ, ମତେ ବିଶ୍ୱାସ କର, ମୁଁ ଚରିତ୍ରହୀନ ନୁହେଁ ବୋଉ, ଚରିତ୍ରହୀନ ନୁହେଁ ମୁଁ।
ଆଉ ଇଏ କଣ ମା ହବା କଥା ମିଛ, ମିଛ?
ଭଉଣୀ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ସାତ ଜନ୍ମ ପାଇଁ। ତମ ସ୍ୱାମୀ ତମର, କେବଳ ତମର। ତମେ ତାଙ୍କୁ ସନ୍ଦେହ କରି ଯେ ସଂସାରରେ ଝଡ଼ ସୃଷ୍ଟି କରନି। ଭଉଣୀ, ମୁଁ ଜଗତନାଥ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତମ ସ୍ୱାମୀଙ୍କ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ମୁଁ ତମକୁ ହାତ ଯୋଡୁଛି ଭଉଣୀ, ତମେ ମତେ ପାପିନି ସଜେଇ ଦିଅ।
ହେ, ସେ ରଙ୍ଗବାଜି କଥା ରଖ। ଚୁପ୍, ଚୁପଚାପ ସେ ଠିଆ ହୁଅ, ନହେଲେ ଗାଁ ସରପଞ୍ଚକୁ କହି ଗାଁରେ ମିଟିଂ କରି ତମ ଭଦ୍ର ମୁଖା ତଳେ ଥିବା କୁତ୍ସିତ ଚେହେରାକୁ ମୁଁ ଖୋଲିଦେବି।
ଆଲେ ବୋହୂ, ଆଲେ ଏଇ, ମୋ ଆତ୍ମା କହୁଛି, ମୋ ପୁଅ ଏମିତି ଅଲାଜୁକ କାମ କେବେ ବି କରିନଥିବ।
କାହିଁକି ନା ସିଏ ତମରି ରକ୍ତରୁ ସୃଷ୍ଟି।
କେବେ କରିନଥିବ। ବୋହୂ!
ଏ ଶୁଣ, ଯଦି ଏ କଳଙ୍କିନୀ ଏ ଘରେ ରୁହେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭଉଣୀ, ନାଇଁ ଭଉଣୀ, ମୋ ପାଇଁ କାହିଁ ତମେ ତମ ସଂସାରକୁ ଭାଙ୍ଗିଦବ? ମୁଁ ତ ଗୋଟାଏ ଉଡ଼ା ଚଢ଼େଇ, ମୋର ନିର୍ଦ୍ଦିଷ୍ଟ ବସା ନାହିଁ। ସ୍ନେହମତା ଡୋରରେ ବସାଟିଏ ବାନ୍ଧିଥିଲି, ଡୋରଟା ଛିଣ୍ଡିଗଲା, ବସାଟା ଭାଙ୍ଗିଗଲା। ଏବେ ମୋ ବାଟରେ ମୁଁ ଚାଲିଯିବି, ଚାଲିଯିବି ମୁଁ।
ନାହିଁ, ଏମିତି ପରିସ୍ଥିତିରେ ମୁଁ ତତେ କୁଆଡ଼େ ଛାଡ଼ି ପାରିବିନି, କୁଆଡ଼େ ଛାଡ଼ି ପାରିବିନି ମୁଁ।
କୁଣ୍ଢେଇ ପକଉନ। ହେଇ, କୁଣ୍ଢେଇ ପକେଇକି ମାଡ଼ି ବସ, ଦେହଟା ଗରମ ହେଇଯିବ। ଚୁପ୍, ଏକଦମ ଚୁପ୍। ମୋ କାମରେ ଯଦି ବାଧା ଦବ, ତମରି ମାନଙ୍କର ବିଷ ବି ମୁଁ ଆତ୍ମହତ୍ୟା କରିବି। ବସ ସାରା ବନ୍ଧା ହବ। ଯାଅ, ଭିତରକୁ ଯାଅ, ଭିତରକୁ ଯାଅ।
ଏ ମୌସୁମୀ, ହେଇ!
ଆରେ ଖୁଡ଼ିକି ଆଉ ପାରି ହବନି, ବେଶୀ ଗୋଟେ ଦେଖେଇ ହଉଛି।
ଆଲୋ ଏ ବୋହୂ, ତୁ କାହିଁକି ଏତେ ରାଗୁଛୁ ଆଗେ ମତେ କହିଲୁ?
କଣ ହେଲା? ତମରି ପାଇଁ ରାଗୁଛି।
ଝିଅ ଛୁଆଟା।
ହେଇଛି, ରାତି ଅଧରେ ସେ ଯିବ କୁଆଡ଼େ କହିଲୁ?
ସେଇଟା ସୁନ୍ଦର ଦେଖି ମୋ ସ୍ୱାମୀ ଫସି ଯାଇଛି।
ଆଜି ରାତିକ ପାଇଁ ତାକୁ ଏ ଘରେ ରହିବାକୁ ଦେ।
ନାଇଁ।
ରାତି ପାଇଗଲେ ସିଏ ତା ବାଟରେ ଚାଲିଯିବ।
ନାଇଁ, ସିଏ ଏବେ ଏଇ ମୁହୂର୍ତ୍ତରେ ଯିବ।
ଆରେ ଶୁଣୁ, ମୋ କଥା ଶୁଣ।
ତମେ ଭିତରକୁ ଚାଲ।
ମୌସୁମୀ!
ତମେ ଭିତରକୁ ଚାଲ, ଭିତରକୁ ଆସ।
ମୌସୁମୀ, ମୌସୁମୀ!
ଭାଇ।
ସନ୍ଧ୍ୟା, ଏଇ ମୋ ସୁନା ଭଉଣୀଟା ପରା। ସତରେ କଣ ତୁ ମା ହେବାକୁ ଯାଉଛୁ? କହିଦେ ସନ୍ଧ୍ୟା, ସେ ଛୁଆର ବାପା କିଏ? ତା ମନରେ ଥିବା ସବୁ ସନ୍ଦେହକୁ ତୁ ଦୂର କରିଦେ। କହିଦେ ସନ୍ଧ୍ୟା, ତୁ କହିଦେ।
ଏଇ, ତୁ ଏଯାଏ ଯାଇନୁ।
ମୋ କଥା ଟିକେ ଶୁଣ ପ୍ଲିଜ।
ବାହାର, ବାହାର,
ମୌସୁମୀ, ମୋ କଥା ଟିକେ ଶୁଣ। ମୌସୁମୀ,
ବାହାରେ ବେ।
ଏ ତମ ମନରେ କଣ ଦୟା ମାୟା ଟିକେ ବି ନାହିଁ?
ନା, ନାହିଁ। ଯୋଉ ନାରୀ ପରପୁରୁଷ ସହ ଗୁପ୍ତ ପ୍ରେମରେ ଲିପ୍ତ ରୁହେ, ସେ ନାରୀ ଗୋଟେ ବେଶ୍ୟା। ଆଉ ଏ ବେଶ୍ୟା ମୋ ଘରେ ରହିପାରିବନି। ବାହାର, ବାହାର ବେ।
ହଁ ହଁ, ମୁଁ ମାନୁଛି ଗୋଟାଏ ବେଶ୍ୟା।
ବୋଉ!
ମୁଁ ସ୍ୱୀକାର କରୁଛି, ମୁଁ ଜଣେ ବେଶ୍ୟା। ମୁଁ ଏ ଘରେ ରହିବିନି, ଚାଲିଯିବି, ଚାଲିଯିବି।
ଯା, ବାହାର, ବାହାର। ଏଇ, ଏଇ, ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ ଲୋ? ହଁ, ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ଏଇ, ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ଘରେ ଯୋଉ ସବୁ ଅସନା ଲୁଗାଗୁଡ଼ା ପକେଇଛୁ, ସେଗୁଡ଼ା ସବୁ କିଏ ଉଠେଇବ? ମୁଁ ଉଠେଇବି? କିଏ ଉଠେଇବ? ଆଉ ତୁ ତ ଉଠେଇବୁ।
ମୁଁ
ସିଆଡ଼େ କୁଆଡ଼େ ଦାଣ୍ଡିଆ ମାଡ଼ିକି ପଳେଇ ଯାଉଛୁ। ଯା, ତାକୁ ଭିତରକୁ ଯା, ସବୁ ନେଇକି ଯିବୁ। ହଁ, ଯା ବେ। ଓହୋ, ଟଙ୍କା ଗୁଡ଼ାକ ସବୁ ଇଆରି ପଛରେ ଖର୍ଚ୍ଚ କରୁଛନ୍ତି। ଦେଖିଲା ବେଳକୁ ମୁଁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିକି ପଡ଼ିଛି। ନା, ଟଙ୍କା ରୋଜଗାର ପାଇଁ ମତେ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୋ ଟଙ୍କା ଦରକାର, ହଁ।